ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗାଁକୁ ଆସିଛି। ସୋ ମୁଁ ଆଜି ପ୍ଲାନିଂ କରିଛି ନିଆଳି ମାଧବ ଯିବାକୁ। ନିଆଳି ମାଧବ ଆମ ଘରଠୁ ହାର୍ଡ଼ଲି 10-12 କିଲୋମିଟର ଡିଷ୍ଟାନ୍ସରେ ହେବ। ମୁଁ ବି କେବେ ସେଠିକି ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ ନିଆଳି ମାଧବକୁ। ଆଉ କହନ୍ତି ସମସ୍ତେ ଭଲ ମନ୍ଦିର ସେଇଟା। ସୋ ମୁଁ ଆଜି ପ୍ଲାନିଂ କଲି ସେଠିକି ଯିବାକୁ। ତ ଚାଲ ଯିବା ସେଠିକି। ଆମ ଗାଁ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ବିଲ, ଚାଷ ଜମି ଖାଲି। ଆଉ ନୂଆ ବୋଧେ ରୁଆ ହେଇଛି ଧାନ। ଦେଖନ୍ତୁ, ଚାରିଆଡ଼େ ଖାଲି ଗ୍ରୀନ୍ ହିଁ ଦେଖାହେଉଛି। ଆଉ ଏପଟେ ହେଉଛି ମଝିରେ ରାସ୍ତା, ଆଉ ଏପଟେ ବି ବିଲ ଗୁଡ଼ା। ଆଉ ଏଇଟା ଆଉ ସେପଟେ ଯେଉଁ ମେନ୍ ରୋଡ଼ଟା ଦେଖୁଛନ୍ତି, ଏଇ ରୋଡ଼ଟା, ଏଇ ରୋଡ଼ଟା ଦେଖନ୍ତୁ, ଏଇ ରୋଡ଼ଟା ହେଉଛି ନିଆଳି ରାସ୍ତା, ନିଆଳି ନଖରା ରାସ୍ତା। ସେଇ ରୋଡ଼ରେ ଆମେ ଏଇପଟ ସାଇଡ଼୍ରେ ହିଁ ଯିବା, ରାଇଟ୍ ସାଇଡ଼୍ରେ। ଏଇ ରୋଡ଼ଟା କନେକ୍ଟ ହେଇଛି, ଆମ ଗାଁ ରୋଡ଼ଟା କନେକ୍ଟ ହେଇଛି ସେଇ ରୋଡ଼କୁ। ସେଇ ରୋଡ଼ରୁ ଆମେ ମେନ୍ ରୋଡ଼ରୁ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ରେ ଗଲେ ନିଆଳି ମାଧବ ପଡ଼ିବ। ସେଇଠୁ ହାର୍ଡ଼ଲି 10-12 କିଲୋମିଟର ଡିଷ୍ଟାନ୍ସରେ ହେବ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ନିଆଳି ମାର୍କେଟ। ଆଉ ଏବେ ଖରାବେଳଟା ଟିକେ ନିଆଳି ମାର୍କେଟ ଏବେ ଟିକେ ବନ୍ଦ ଅଛି, ଏତେ ଲୋକ ନାହାନ୍ତି। ଏପଟ ସାଇଡ଼ଟା ହେଉଛି ହାଟ, ନିଆଳି ହାଟକୁ ରାସ୍ତା। ଆମେ ସିଧା ଯିବା ଏଇ ରୋଡ଼ରେ। ଏଇ ରୋଡ଼ରେ ଗଲେ ଆଗରେ ମାଧବ ପଡ଼ିବ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ନିଆଳି ମାଧବ ମନ୍ଦିର ପାଖରେ। ଏଇଟା ନିଆଳି ମାଧବ ମନ୍ଦିର। ଆଉ ଏଇଟା ରୋଡ଼, ତା ଫ୍ରଣ୍ଟରେ ଗୋଟେ ପାର୍କ ଟାଇପ୍ର ଅଛି, ଭଲ ପାର୍କଟେ। ଏଠି ମୁଁ ଗାଡ଼ି ରଖିଛି, ଗାଡ଼ି ପାର୍କିଂ ପାଇଁ ଏଠି ଜାଗା। ଆଉ ଚାଲ ଯିବା ଭିତରକୁ। ବହୁତ ଭଲ ମନ୍ଦିରଟେ ଦେଖାହେଉଛି। ବହୁତ ବଢ଼ିଆ ମନ୍ଦିର। ସୁବର୍ଣ୍ଣେଶ୍ୱର ମନ୍ଦିର ନିଆଳିର ଯେମିତି ଦେଖିବାକୁ ପାଖାପାଖି ଟିକେ ସେମିତି ଦେଖାହେଉଛି। ସୁବର୍ଣ୍ଣେଶ୍ୱର ମନ୍ଦିର ଯେମିତି ଟିକେ ଗାଦି ଥାଏ, ସେଇ ଟାଇପ୍ର ଗାଦି। ଏଠି ପାରାମାନଙ୍କୁ ପାଣି ଦେବାକୁ ଦିଆହେଇଛି। ଦୈନିକ ବିବରଣୀ ଏଠି ମେନସନ୍ କରାହେଇଛି। ଏଇଟା ହେଉଛି ସ୍ନାନ ମଣ୍ଡପ ଶ୍ରୀଜୀଉଙ୍କର।
ଭିଡ଼ିଓ ଦେଖିକି ଆସିଥିଲି, ଭିଡ଼ିଓରେ ଯେମିତି ଦେଖାହେଉଥିଲା ମନ୍ଦିରଟା ବହୁତ ସୁନ୍ଦର, ମାନେ ୟେଲୋ କଲର୍ ଏପଟେ ଦିଆଯାଇଥିଲା, ଏପଟ ସାଇଡ଼୍ରେ ଟିକିଏ ଫିକା ୟେଲୋର, ଆଉ ମଝିରେ ଯେଉଁ ମନ୍ଦିରଟା ଏଇଟା ରେଡ଼୍ କଲର୍ ଦିଆଯାଇଥିଲା, ପିଙ୍କ କଲର୍ ଟାଇପ୍ର। ଆଉ ପୁରା ସେମିତି ହିଁ ଏଇ ମନ୍ଦିରଟା ସେମିତି ହିଁ ପୁରା ଦେଖାହେଉଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ କାମ ଯେମିତି ହେଇଛି ମନ୍ଦିରର, ଲାଗୁଛି ପୁରୀ ଜଗନ୍ନାଥ ମନ୍ଦିର ଯେମିତି କାମ ସେତିକି ସେମିତିଆ ପୁରା ଦେଖାହେଉଛି ପାଖାପାଖି। ଟିକେ ଭିତରେ ମନ୍ଦିରଟା ହେଇଯାଉଛି ବୋଲି ଲୋକ ବହୁତ କମ୍ ଆସୁଛନ୍ତି, ବଟ୍ ଆସନ୍ତି। ଏବେ କିଛି ଅକେଜନ୍ ନାହିଁ, ସେଥିପାଇଁ କମ୍ ଲୋକ ଅଛନ୍ତି। ମନ୍ଦିର ଭିତରେ କାଳେ ଫଟୋ ଆଲାଉ ନଥିବ, ଭିଡ଼ିଓ ଆଲାଉ ନଥିବ, ସେଥିପାଇଁ ଭିତରେ ଭିଡ଼ିଓ କଲିନି। ଆଉ ବହୁତ ଭଲ ମନ୍ଦିର, ଆସନ୍ତୁ କେବେ ଯଦି ପାଖ ଏରିଆର ଆପଣ ହେଇଥିବେ, ଭୁବନେଶ୍ୱର କଟକ ଏରିଆର, ତ ନିଶ୍ଚୟ ବୁଲିବାକୁ ଆସନ୍ତୁ ମନ୍ଦିରକୁ, ବହୁତ ଭଲ ମନ୍ଦିର। ଆଉ ନିଆଳିରେ ବହୁତ ସାରା ମନ୍ଦିର ଅଛି ସବୁ, ଯେମିତି ଭୁବନେଶ୍ୱର ମନ୍ଦିର, ଆଉ ଏଟା ନିଆଳି ମାଧବ ମନ୍ଦିର, ଆଉ କିଛି ମନ୍ଦିର ବି ଅଛି। ଗୋଟେ ପ୍ଲାନ୍ କରିକି ଆସନ୍ତୁ ଆଉ ସବୁ ମନ୍ଦିର ବୁଲିକି ଯିବେ। ସୋ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ଟାଇମ୍ ବାହାର କରି କେବେ ଆସନ୍ତୁ ଏଇ ମନ୍ଦିରକୁ। ନିଆଳିଠୁ ହାର୍ଡ଼ଲି 7-8 କିଲୋମିଟର ଡିଷ୍ଟାନ୍ସରେ ଏଇ ମନ୍ଦିରଟା, ବେଶୀ ଦୂର ବି ନୁହଁ। ଯଦି ଆପଣ ନଖରା ପଟୁ ଆସିବେ, ନଖରା ପଟେ ହାର୍ଡ଼ଲି 40-45 କିଲୋମିଟର ଭିତରେ ହେବ। ଆଉ ଯଦି ଆପଣ ଉତ୍ତରା ଦେଇକି ଆସିବେ, 30-35 କିଲୋମିଟର ଭିତରେ ଡିଷ୍ଟାନ୍ସରେ ମନ୍ଦିରଟା ହେବ। ଆଉ ମୁଁ ବି ୟୁଟ୍ୟୁବ୍ ଦେଖିକି, ମୁଁ ଏଇ ଲୋକାଲ୍ ଏରିଆର, ବଟ୍ ମୁଁ କେବେ ଆସିନଥିଲି ଏଇ ମନ୍ଦିର। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ଆସିଲା ପରେ ମୁଁ ଦେଖିଲି ମନ୍ଦିରଟା ବହୁତ ଭଲ ମନ୍ଦିର। ଟିକେ ଭିତରେ ହେଇଯାଉଛି, ନିଆଳି ଏରିଆ ଭିତରେ ବୋଲି ଆଉ ଲୋକମାନେ ବେଶୀ ଜାଣିନାହାନ୍ତି ଏଇ ମନ୍ଦିର ବିଷୟରେ। ସୋ ଆପଣମାନେ ଆସନ୍ତୁ, ଥରେ ବୁଲିକି ଯିବେ ଏଇ ମନ୍ଦିର, ବହୁତ ଭଲ ଲାଗିବ। ତ hope you enjoy this video. Thank you. Jay Jagannath. Bye bye.